ଆଜି କୁମାର ଉତ୍ସବରେ ସେ ଟିକେ କରତଳ ଦେଇ ବର୍ତ୍ତମାନ ଆମ ମାନସ ବାବୁଙ୍କୁ ଉତ୍ସାହିତ କରନ୍ତୁ।
ଆଜି ଏହି କୁମାରୋତ୍ସବର ବର୍ଣ୍ଣାଢ୍ୟ ପରିବେଶରେ ଉପସ୍ଥିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପ୍ରଧାନ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟ, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଦିଲୀପ କୁମାର ନନ୍ଦ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ବିନମ୍ର ପ୍ରଣାମ। ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ କନିଷ୍ଠମାନଙ୍କୁ ମୋର ସ୍ନେହାଶୀର୍ବାଦ। ବନ୍ଧୁଗଣ, ଆମେ ସମସ୍ତେ ଗୋଟିଏ ଗାଁର, ଗୋଟିଏ ପରିବାରର, ଯେଉଁ ପରିବାରର ମୁଖ୍ୟ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଦେବ। ବିଶ୍ୱନାଥପୁର ଯୁବକ ସଂଘର ସଭ୍ୟମାନଙ୍କ ମଧ୍ୟରେ ମତାନ୍ତର ଥାଇପାରେ, ପରିବାରରେ ମତାନ୍ତର ତ ନିଶ୍ଚୟ ରହିବ, କିନ୍ତୁ ମନାନ୍ତର ନ ରହୁ। ମଧୁବାବୁଙ୍କର ସେହି କବିତାଂଶଟି ମନେ ପକାଇ ଦେବାକୁ ଚାହେଁ, ଯାହା ଉତ୍କଳ ସମ୍ମିଳନୀ ସମୟରେ ସମସ୍ତ ଓଡ଼ିଆଙ୍କୁ ଏକତ୍ରିତ କରିଥିଲା। ଏହି ପ୍ରାଣବିନ୍ଦୁ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧାରେ, ମିଶାଇ ଦେ ଭାଇ ତୋର ପ୍ରାଣବିନ୍ଦୁ ଡେଇଁ ପଡ଼ି ସିନ୍ଧୁ ନୀରେ, ଡେଇଁ ପଡ଼ି ସିନ୍ଧୁ ନୀରେ। ଯୁବକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ଏକ ମନ ଏକ ପ୍ରାଣ ହୋଇ ଆମ ଗାଁର ସର୍ବାଙ୍ଗୀନ ଉନ୍ନତି କରିବା କିପରି ହୋଇପାରିବ ସେ କଥାକୁ ଦୃଷ୍ଟି ଦିଅନ୍ତୁ। ମନେ ପଡ଼େ 2016 ମସିହା ଗୁରୁ ଦିବସ ଦିନ ସମାଜର ବହୁମୂଲ୍ୟ ସେବା ପାଇଁ ଜଣେ କୃତି ଶିକ୍ଷକ ରୂପେ ଓୟୁଏଟିର MS Swaminathan conference ହଲରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ରାଜ୍ୟପାଳ ପୁରସ୍କାର ଗ୍ରହଣ କରିବା ସମୟରେ ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ସେକ୍ରେଟାରୀ ଓ ଶିକ୍ଷା ବିଭାଗର ସମସ୍ତ ଅଫିସର ତଥା ଶହ ଶହ ଦର୍ଶକଙ୍କ ଉପସ୍ଥିତିରେ ମାନପତ୍ର ପଠନ ସମୟରେ ମୋର ଗାଁର ନାମ ବାରମ୍ବାର ଉଚ୍ଚାରଣ ବେଳର ଖୁସି ଭାଷାରେ ପ୍ରକାଶ କରିହେବନି। ସେତେବେଳେ ଏହି ଗାଁର ପୁଅ ହିସାବରେ ମୁଁ ଗର୍ବ ଅନୁଭବ କରୁଥିଲି। ଶେଷରେ ମାନ୍ୟବର ବିଧାୟକଙ୍କୁ ମୋର ବିନମ୍ର ଅନୁରୋଧ, ଗ୍ରାମର ବିକାଶ ପାଇଁ ଯେଉଁ ଯେଉଁ ପ୍ରସ୍ତାବ ଦିଲୀପ ଭାଇନା ଆପଣଙ୍କ ନିକଟରେ ଉପସ୍ଥାପନ କଲେ ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟିତ ହେବେ। ଏତିକି କହି ମୋର ବକ୍ତବ୍ୟରେ ବିରାମ ଦେଉଛି। ଜୟ ଗୋପୀନାଥ।
ଚେୟାରମ୍ୟାନ ମହୋଦୟଙ୍କୁ କହୁଛି, ମହୋଦୟଙ୍କୁ ସେ ଦୁଇ ପଦ କହି ଉତ୍ସାହିତ।
ଆଜିର ଏହି କୁମାର ଉତ୍ସବରେ ଆପଣମାନ ସମସ୍ତଙ୍କୁ ମୋର ନମସ୍କାର ଏବଂ ମଞ୍ଚରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ମହୋଦୟ ତଥା ମୋର ବଡ଼ ଭାଇଙ୍କୁ ମୋର ପ୍ରଣାମ ଏବଂ ମୋର ସମସ୍ତ ଗୁରୁଜନ।
ମୋତେ ବହୁତ ଆନନ୍ଦ ଲାଗିଲା। ଯାହା ହଉ, ସେ ପୋଖରୀଟି ଯେକୌଣସି ପ୍ରକାରେ ତୋଳିତ ହେଲା ନାହିଁ ସମ୍ପୂର୍ଣ୍ଣ, କାରଣ ସେ ଏକ ବାଲିର ଘର। ତେଣୁ ସେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଯେତିକି ହେଇଛି ଆମ ପାଇଁ ମଧ୍ୟ ଯଥେଷ୍ଟ ହେଇଛି ଏବଂ ଆମର ହେଲେ ପୁଣି କିଛି ବର୍ଷ ପର୍ଯ୍ୟନ୍ତ ଚାଲିଯିବ। ତେଣୁକରି ଏ ସମସ୍ୟା ଗୁଡ଼ିକ, ଆଉ ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଏ ସମସ୍ୟା ଯେଉଁ କହିଲି ଏଇଟା ଗୋଟେ ଆମ ପାଖରେ ଗୋଟେ ବିରାଟ ଏକ ସମସ୍ୟା ଦେଖାଦେଲାଣି। ତେଣୁକରି ୟାର ସମାଧାନ ଆମ ପାଇଁ ନିହାତି ଆବଶ୍ୟକ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଧନ୍ୟବାଦ ଜଣେଇକି ମୁଁ ବକ୍ତବ୍ୟ ଶେଷ କରୁଛି।
କହିବି, ମଞ୍ଚରେ ଆଜି ଅନୁଷ୍ଠିତ ହେଉଥିବା ବିଶ୍ୱନାଥପୁର ଯୁବକ ସଂଘର ଆନୁକୂଲ୍ୟରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଗୁରୁଜନ ଶ୍ରୀଯୁକ୍ତ ଅଶୋକ ମିଶ୍ର, ଯିଏ ପୂର୍ବତନ ସରପଞ୍ଚ। ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ଶିକ୍ଷକ ଲିଙ୍ଗରାଜ ମିଶ୍ର, ମୋର ଗୁରୁଜନ, ଏବଂ ପାଖରେ ଆମର ଅଛନ୍ତି ଯିଏ ଗାଁ ପାଇଁ ସବୁଠୁ ବଡ଼ ଉଦ୍ୟୋକ୍ତା ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଦିଲୀପ ନନ୍ଦ ଏବଂ ଜଣେ ପ୍ରିୟ ଶିକ୍ଷକ ବନ୍ଧୁ, ଯାହାଙ୍କର ମୋତେ ଖୁସି ଲାଗିଲା ଲେଖାରେ। ମୁଁ ସବୁଠୁ ବଡ଼ କଥା କହେ ସମସ୍ତଙ୍କୁ, ଜଣେ ବିଧାୟକ ହେବା ବହୁତ ସହଜ, ଜଣେ ସରପଞ୍ଚ କି ଚେୟାରମ୍ୟାନ ହେବା ସହଜ, କିନ୍ତୁ ଜଣେ ଲେଖକ ହେବା ବି ସହଜ କଥା ନୁହଁ। ଇଏ ହେଉଛି ସବୁଠୁ ବଡ଼ କଥା, କାରଣ ସେତିକି ଏକନିଷ୍ଠ ତ୍ୟାଗୀ ହେଇଥିବା ଲୋକ ସିଏ ଗୋଟେ ବହି ଲେଖିପାରେ କି କବିତା ଲେଖିପାରେ। ତେଣୁ ସେମାନଙ୍କୁ ମୁଁ ସବୁବେଳେ ପ୍ରତ୍ୟେକ ସ୍ତରରେ ମୁଁ ସମ୍ମାନ ଦିଏ, କାରଣ ସିଏ ଜ୍ଞାନୀ ବ୍ୟକ୍ତି ଯଦି କାହାକୁ ଆମେ ଖୋଜିବା ତାହେଲେ ସିଏ ଏବେ ଲେଖକ, ସିଏ ଏବେ କବି। ବନ୍ଧୁ ମାନସ ମିଶ୍ର ଏବଂ ମଞ୍ଚରେ ଉପସ୍ଥିତ ମୋର ସାନ ଭଉଣୀ ବ୍ଲକର ଅଧ୍ୟକ୍ଷା ସସ୍ମିତା ପ୍ରଧାନ ଏବଂ ସମସ୍ତ ମୋ ଆଗରେ ଥିବା ବିଶ୍ୱନାଥପୁରର ମୋର ଗୁରୁଜନମାନେ, ଭାଇମାନେ ଏବଂ ମା ମାଉସୀମାନେ, ମୁଁ ବେଶୀ ସମୟ ନେବିନି, କାରଣ ଆ ପରେ ବିରାମଚନ୍ଦ୍ରପୁର ପ୍ରୋଗ୍ରାମ, ପୁଣି କଣାସରେ 4-5ଟି ପ୍ରୋଗ୍ରାମ। ମୁଁ 3 ଦିନ ହେଲା ଘରକୁ ଫେରିନି, ମୁଁ ଏଇଠି ଅଛି, କଣାସରେ ଥିଲି, କଣାସରେ ଆସିଛି ଏଠିକି। ତେଣୁ ବନ୍ଧୁଗଣ, ସଂସ୍କୃତିର ଅନ୍ୟ ନାମ ହେଉଛି ଶୃଙ୍ଖଳା ଏବଂ ସଂସ୍କୃତି ହେଉଛି ଆମ ଜୀବନ। ଯୋଉ ଗାଁରେ ଯିଏ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ସେଠି ଆପଣମାନେ ଦେଖିବେ ସେ ଗାଁରେ ଏତେ ବିଭ୍ରାଟ କେବେ ସୃଷ୍ଟି ହୁଏ ନାହିଁ।
କାହିଁକି ନା ମୁଁ ଧନ୍ୟବାଦ ଦେବି ବିଶ୍ୱନାଥପୁରର ସମସ୍ତ ଯୁବକ ମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ କେବେ ବନ୍ଦ କରିନାହାନ୍ତି। ପ୍ରତିବର୍ଷ ବି ଏ କାର୍ଯ୍ୟକ୍ରମକୁ ଏମାନେ କରିକିରି ଆସିଛନ୍ତି। ତେଣୁ ମୁଁ ପ୍ରତ୍ୟେକ